ଏବେ ଆଉ କିଛି ବଡ଼ ଖବର, ଯାହାକି ଯଦି ଆପଣ ଜଣେ SHG ଗ୍ରୁପର ମେମ୍ବର ଅଛନ୍ତି, ତେବେ ଆପଣଙ୍କୁ ମିଳିବ ଏହି ନୂଆ ସୁବିଧା, ଯାହାକି ସରକାର ଘୋଷଣା କରିଛନ୍ତି। ନୂଆ କିଛି ନିୟମ ଲାଗୁ ହୋଇଯାଇଛି। ତେବେ କ'ଣ ଆପଣମାନଙ୍କୁ ନୂଆ ସୁବିଧା ମିଳିବ SHG ଗ୍ରୁପମାନଙ୍କୁ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେଲେ ଶିକ୍ଷକ। ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲରେ ଦାୟିତ୍ୱ ନେବ SHG group. ତେବେ ସେଣ୍ଟ୍ରାଲ କିଚେନ୍ ଦ୍ୱାରା ଖାଦ୍ୟ ଦିଆଯାଉଥିବା ସ୍କୁଲ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ SHG group ମଧ୍ୟାହ୍ନ ଭୋଜନ ବାବଦକୁ ଅର୍ଥ ପାଇବେ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବିତରଣ ବେଳେ SHG ସଦସ୍ୟ ଓ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ପୂର୍ବରୁ ସେଣ୍ଟ୍ରାଲ କିଚେନ୍ ଓ ସ୍କୁଲ ଶିକ୍ଷକ ମଧ୍ୟାହ୍ନ ଭୋଜନ ବୁଝୁଥିଲେ। ତେବେ ଏଇ କିଛି ଥିଲା ଆପଣଙ୍କ ପାଇଁ ବଡ଼ ଅପଡେଟ୍, ଯାହାକି ଏଣିକି SHG group ମାନେ ସମସ୍ତ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ, ସେମାନଙ୍କୁ ମଧ୍ୟ ପଇସା ବି ମିଳିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ SHG group କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।